ଜାନୁଆରୀରେ ଛଟେଇ ହୋଇଛନ୍ତି 1 ଲକ୍ଷ କର୍ମଚାରୀ। ଫେବୃଆରୀରେ କମ୍ପାନୀଙ୍କ ଉଦ୍ଦେଶ୍ୟକୁ କର୍ମଚାରୀଙ୍କ ଅପେକ୍ଷା। ଛଟେଇ ସହ ନୂଆ ଚାକିରି ଚିନ୍ତାରେ ଟେକ୍ କର୍ମଚାରୀ। ଚଳିତ ବର୍ଷ ଜାନୁଆରୀରେ ସମଗ୍ର ବିଶ୍ୱରେ ପ୍ରାୟ 1 ଲକ୍ଷ ପ୍ରଯୁକ୍ତି ବା ଟେକ୍ କର୍ମଚାରୀ ନିଯୁକ୍ତି ହରାଇଛନ୍ତି। ସବୁଠାରୁ ଅଧିକ ଛଟେଇ ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ, ସେଲ୍ସଫୋର୍ସ ଏବଂ ଅନ୍ୟାନ୍ୟ କମ୍ପାନୀଗୁଡ଼ିକରେ ହୋଇଛି। ବିଶ୍ୱରେ 288ରୁ ଉର୍ଦ୍ଧ୍ୱ କମ୍ପାନୀଙ୍କ ଦ୍ୱାରା ଦିନକୁ ହାରାହାରି 3300ରୁ ଅଧିକ ଛଟେଇ କରାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କେବଳ ଆପଲକୁ ଛାଡ଼ି ପ୍ରତ୍ୟେକ ବଡ଼ ଟେକ୍ନୋଲୋଜି କମ୍ପାନୀ ଛଟେଇ କରିଛନ୍ତି। ଜାନୁଆରୀରେ ଆମାଜନ 18,000 କର୍ମଚାରୀଙ୍କୁ କାଢ଼ିଥିବା ବେଳେ ଗୁଗୁଲ 12,000 ଏବଂ ମାଇକ୍ରୋସଫ୍ଟ 10,000 ଛଟେଇ କରିଛି। ସୂଚନା ଅନୁସାରେ 2022 ସମ୍ପୂର୍ଣ୍ଣ ବର୍ଷରେ 1000ରୁ ଅଧିକ କମ୍ପାନୀ ପ୍ରାୟ 1,54,336 କର୍ମଚାରୀଙ୍କୁ ଛଟେଇ କରିଥିଲେ। IT କମ୍ପାନୀଗୁଡ଼ିକରେ ଚାଲିଛି ଛଟେଇ ଟ୍ରେଣ୍ଡିଂ। କମ୍ପାନୀଗୁଡ଼ିକ ଏବେ ଧୀରେ ଧୀରେ କର୍ମଚାରୀଙ୍କୁ ବିଭିନ୍ନ କାରଣ ଦର୍ଶାଇ ଛଟେଇ ନୋଟିସ୍ ପଠାଉଛନ୍ତି। ଗୁଗୁଲ, ଆମାଜନ ଏବଂ ମାଇକ୍ରୋସଫ୍ଟ ପରି IT କମ୍ପାନୀଗୁଡ଼ିକ ଏକ ବଡ଼ ଆକାରର କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଯେଉଁ କର୍ମଚାରୀମାନେ 1 ମିଲିୟନ ଡଲାର ପର୍ଯ୍ୟନ୍ତ ଦରମା ନେଉଛନ୍ତି, ସେହି କର୍ମଚାରୀଙ୍କୁ ଅଧିକ ମାତ୍ରାରେ ଛଟେଇ କରାଯାଉଛି। ସୂଚନା ଅନୁସାରେ ଗୁଗୁଲରେ ଯେଉଁମାନେ ବାର୍ଷିକ 1 ମିଲିୟନ ଡଲାର ପର୍ଯ୍ୟନ୍ତ ପ୍ୟାକେଜ ପାଉଛନ୍ତି, ସେମାନଙ୍କୁ ହଟାଯାଇଥିଲା। ମାଇକ୍ରୋସଫ୍ଟ 2017ରେ ହାସଲ କରିଥିବା ଆଲ୍ଟ ସ୍ପେସ୍ ଭିଆର୍ ଭର୍ଚୁଆଲ ରିଆଲିଟି ଆଧାରିତ ସାମାଜିକ ପ୍ଲାଟଫର୍ମକୁ ମଧ୍ୟ ବନ୍ଦ କରିଦେଇଛି। ଆମାଜନର ଛଟେଇରେ ପ୍ରଡକ୍ଟ ଓ ସର୍ଭିସ ସେଣ୍ଟରର ଚାକିରିଆ ସାମିଲ ଥିଲେ। ହାର୍ଡୱେର ମୁଖ୍ୟ ଡେଭଲପିଂ ବିଭାଗର ଚାକିରିରୁ ଛଟେଇ ଦ୍ୱାରା ପ୍ରାୟ 2000 ଲୋକ ପ୍ରଭାବିତ ହୋଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଛଟେଇରେ ପ୍ରାଇମ୍ ଏୟାର ଡ୍ରୋନ୍ ବିତରଣ ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ରହିଛି। ତେବେ ଗତ ବର୍ଷରୁ ଛଟେଇ ଆରମ୍ଭ ହୋଇଥିବା ବେଳେ 2023 ଜାନୁଆରୀ ମାସଟି କର୍ମଚାରୀଙ୍କ ଚିନ୍ତାରେ କଟିଛି। ସେପଟେ ଫେବୃଆରୀରେ କମ୍ପାନୀଗୁଡ଼ିକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହାକୁ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି। Bureau report, ରାଇଜିଂ Odisha.